କରି ଖସି ପଳାଇଥିଲା ଦୁଇ ଲୁଟେରା। ହେଲେ ସିସିଟିଭିରେ କଏଦ ହୋଇଗଲା ଲୁଟ୍ର ଦୃଶ୍ୟ। ସିସିଟିଭିରେ ଧରା ପଡ଼ିଗଲା ଚୋରର ସବୁ କଳାକାରନାମା। ଆଉ ବଞ୍ଚି ପାରିବେନି ଏହି ଦୁଇ ଲୁଟେରା। ଏବେ ପୋଲିସର ଟାର୍ଗେଟରେ ରହିଛନ୍ତି ଏହି ଦୁଇ ଲୁଟେରା। ଏଭଳି ଘଟଣା ଦେଖିବାକୁ ମିଳିଛି ବଳଙ୍ଗା ଅଞ୍ଚଳରେ। ଶୁକ୍ରବାର ଦିନ 3ଟା ସମୟରେ ବିଷ୍ଣୁ ପ୍ରସାଦ ତାଙ୍କ ନିଜ ଦୋକାନରେ ଶୋଇଥିବା ବେଳେ ଦୁଇ ଜଣ ଲୁଟେରା ଗାଡ଼ିରେ ଆସି ନଜର କରିଥିଲେ ଦୋକାନୀ ଜଣକ କ'ଣ କରୁଛି। କିଛି ସମୟ ପରେ ଦୋକାନ ଭିତରକୁ ଜଣେ ପଶି 8500 ଟଙ୍କା ଧରି ବାଇକ୍ରେ ଚମ୍ପଟ ମାରିଥିଲେ। ଦୋକାନୀ ବାହାରକୁ ଆସି ଦେଖିଲା ବେଳକୁ ଛୁ ମାରିଥିଲେ ଲୁଟେରା। ଏନେଇ ବଳଙ୍ଗା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗର 8 ଘଣ୍ଟା ଭିତରେ ବଳଙ୍ଗା ପୋଲିସ ଏକ ଟିମ୍ ଗଠନ କରି ସିସିଟିଭି ଆଧାରରେ ଗାଡ଼ି ସହ ଜଣକୁ ଧରି ଗିରଫ କରି କୋର୍ଟ ଚାଲାଣ କରିଛି। ଏବେ ମୁଖ୍ୟ ଅଭିଯୁକ୍ତକୁ ଖୋଜୁଛି ପୋଲିସ। ଏହାକୁ ନେଇ ଆରମ୍ଭ ହୋଇଯାଇଛି ଜୋରଦାର ଛାନଭିନ। ମୁଖ୍ୟ ଅଭିଯୁକ୍ତ ଏକ ବଡ଼ ଗ୍ୟାଙ୍ଗଷ୍ଟର ବୋଲି ଜଣାପଡ଼ିଛି। ତା ସହିତ ଏହି ଗ୍ୟାଙ୍ଗଷ୍ଟର ପୁରୀ ଅଞ୍ଚଳରେ ବେଶ୍ ସକ୍ରିୟ ଥିବା ଜଣାପଡ଼ିଛି।
କାଲି ଦିନ 3ଟା 40ରେ ମୁଁ ଦୋକାନ ଭିତରେ ଜଷ୍ଟ ଶୋଇଥିଲି। ଗୋଟେ ଟୋକା ଆସିଲା, ପଶିଲା, ସିଧା କ୍ୟାସ୍ ବାକ୍ସରୁ ପଇସା ଉଠେଇଲା। ମୁଁ ତାକୁ ଭିଡ଼ିଓ ଧରିଲା ବେଳକୁ ଛାଟି ପିଟିକି ପଳେଇଲା ଦୌଡ଼ିକି।
ପୁରୀ ଜିଲ୍ଲା ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।